ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ମୋର ଗୁରୁ ଭେଡ଼େନରେ ଯେ ଜଲବା ଦେଖେ ସାରିଜନ, ସହେଲାରେ ବ୍ଲାଷ୍ଟ କରି ସାରିଜନ, ଇଟା ଯାଉଛନ୍ ମାତିଛନ୍ ଫେର ବରଗଡ଼ ଧନୁଯାତ୍ରାରେ ଧୁରକୁଟି କରବାର ଲାଗି ବମ୍ ବଡ଼ ବଡ଼ ଟପ୍ ଟାଇଗର ଆର୍ ବ୍ଲାଷ୍ଟିଂ ବମ୍ ମାନେ ଗଲେ ଅନା ହେଇଛେ। ଆଜି ଚୟନ ପ୍ରକ୍ରିୟା ଥିଲା। ଗୁରୁ, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ କେ।
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ମାଟିର କଳାକାର ଚ୍ୟାନେଲ କେ ସ୍ୱାଗତ ହେ, ଅଭିନନ୍ଦନ ହେ।
ତ ଆଜି ଆସିଥିଲେ, ଚୟନ ପ୍ରକ୍ରିୟାରେ ନିଜକେ ସାମିଲ କରିଛନ୍। 20 ମିନିଟ୍ ଲେଖା ଦିଆ ହେଇଥିଲା, ତ 20 ମିନିଟ୍ ସଫିସିଏଣ୍ଟ ହେଲା କି ନି?
ନାଇଁ, ସଫିସିଏଣ୍ଟ ହେ, 20 ମିନିଟ୍ ସଫିସିଏଣ୍ଟ ହେ। କିନ୍ତୁ ଯେହେତୁ 11 ଦିନର ଅଭିନୟ, 11 ଦିନ କେ ମିନିମମ୍ ଆଉ ଟିକେ ଟାଇମ୍ ବଢ଼େଇଥିଲା ଟିକେ ଭଲ ହେଇଥିତା। ଫିର ବି ଯାହା ହେଇଛେ ବହୁତ ବଢ଼ିଆ ହେଇଛେ।
କେତେ ଜଣ ଆମର ଚୟନରେ ଥିଲେ?
4 ଜଣ ପ୍ରତିଯୋଗୀ ଥିଲୁ ଆମେ। ମୁଇଁ ଥିଲି, ଭୁବନ ବାବୁ ଥିଲେ, ଆର୍ତ ବାବୁ ଥିଲେ ଏବଂ ସୁଶୀଲ ବାବୁ ଥିଲେ।
ଆରେ ଯେନ୍ ମାନେ ଚୟନ ପ୍ରକ୍ରିୟାରେ ସାମିଲ ଥିଲେ ସେମାନେ କେତେ ଜଣ ଥିଲେ?
ସେମାନେ ବୋଧେ 3 ଜଣ।
ତ 3 ଜଣ ଥିଲେ।
ହଁ।
କେନ୍ତା ମାନେ ଆସିଛନ୍?
ନିହାତି ରୂପେ ଆଶା ରଖିଛନ୍। ଆଉ ଯେନ୍ଟା ବି ଚୟନ କରିବେ ସେଟା ଆମର ସମର୍ଥନ ହେ, ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ଭଲ ଡିସିଜନ ହେବା ବୋଲିକିରି।
ଡିସିଜନଟା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ପଚରାମି କି ନା ବୋଲି ମନକେ ଇଏ କରୁଛେ, ଫେର ବି ସଲଖେଇକିରି ପଚରଉଛେ ଯେ ଇ ବର୍ଷ ଚୟନ ପ୍ରକ୍ରିୟାର ଇ ଜିନିଷଟା ସାମ୍ନାକେ କାଁ କରି ଆସିଲା ଯେ ଆପଣମାନେ ସମସ୍ତେ ଜାନିଛନ୍, ପେପର ମାଧ୍ୟମରେ ସମସ୍ତେ ଜାନିଛନ୍ ଯେ ଯେନ୍ କଂସ ମହାରାଜ ଥିଲେ କଲା ଦାଗ ଟିକେ ଲଗେଇ ନେଇଛନ୍ ତାଙ୍କର ଦେହ ସେ ଉପରେ।
ସେ ଯେହେତୁ ବିବାଦିତ ହେଇଗଲେ ଆଉ ତାହାକୁ ବରଗଡ଼ ଧନୁଯାତ୍ରା କମିଟି କଂସ ଭୂମିକାରୁ ଅଲଗେଇ ନେଲା, ତାରପରେ ହେଥିର୍ ଲାଗି ଏଇଟା ଚୟନ କରାଗଲା। ଆଉ 22ର ଯେନ୍ 5 ଜଣ ଥିଲେ, ଏକ କେ ଛାଡ଼ିକିରି ବାକି 4 ଜଣଙ୍କୁ ଏଇଟା ଡକା ହେଇଛେ।
ତ ସେ ମହାରାଜ ଯେନ୍ କଲା ଲଗାଲେ ଆଗକେ ହେନ୍ତା ନାଇଁ ହଉ ବୋଲି କାଣା ମେସେଜ ଦେବେ କିମ୍ବା ଆପଣଙ୍କୁ ଗଲେ?
ଯେନ୍ଟା ତ ଭୁଲଟା ସମସ୍ତେ ଭୁଲ ବୋଲି ସ୍ୱୀକାର କର୍ମା ନାଇଁ, ଆଉ ଅକ୍ଷମଣୀୟ ଅପରାଧ ହେ, ସେଥିର୍ଲାଗି ବୋଧେ କ୍ଷମା ନାଇଁ ପାଇସେ।
ଚାକିରି ବି ଗଲା।
ଚାକିରି ବି ଗଲା।
ଆରୁ କଂସ ପଦବୀ ବି ଗଲା।
କଂସ ପଦବୀ ବି ଗଲା, ମାନ ସମ୍ମାନ ବି ଗଲା।
ଗୋଟେ ରାଜ୍ୟ ହରେଇ ନେଲେ।
ରାଜ୍ୟ ହରେଇ ଦେଲେ ଗୋଟେ।
ତ ସେ ନିଶ୍ଚୟ ମେସେଜ ପାଇଯାଇଥିବେ।
ନିହାତି ରୂପେ।
ତାର ସାଙ୍ଗେ ନୂଆ ଯେନ୍ ମାନେ ବି ଆସୁଛନ୍,
ସେମାନଙ୍କର ଲାଗି ମୋର ଗୋଟେ ବାର୍ତ୍ତା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ କଳା ହଉଛେ ବାବା ବୈଦ୍ୟନାଥଙ୍କର ଆଶୀର୍ବାଦ, ନିଜେ ନଟରାଜ, ନାଟ୍ୟ ଜଗତର ଶ୍ରେଷ୍ଠ ହଉଛନ୍ ବାବା ନଟରାଜ ବା ବୈଦ୍ୟନାଥ, ଆଉ ମା ସରସ୍ୱତୀଙ୍କର ସାଧନା ଏଇଟା। ଇନ ସ୍ୱଚ୍ଛତା ରହିବାର କଥା, ନୈତିକତା ରହିବାର କଥା ଏବଂ ନିଜର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ନାଇଁ ଆସିବାର କଥା।
ଆରୁ ଭେଡ଼େନ ତାର ସାଙ୍ଗେ ସହେଲା, ପହଲା ଭେଡ଼େନର କଥା ହଉଁ ଯେ ଆପଣ ଏଥର ବି ଆପଣଙ୍କୁ ଇଏ କରାଯାଇଛେ।
ବାବା ସିଦ୍ଧେଶ୍ୱର ଠାନେ ମୁଇଁ ଶରଣ ପଶୁଛେ ଯେ ଏଇଥର ଫେର ଥରେ ଭେଡ଼େନ ବାଲେ ମତେ ସୁଯୋଗ ଦେଇଛନ୍ କଳା ଦେଖାବାର ଲାଗି।
ବରଣ।
ବରଣ କରି ସାରିଲେନ। ଆଉ ଆସନ୍ତାକାଲି 2 ତାରିଖ ଶୁଭଖମ୍ବ ସ୍ଥାପନ ହେବା ଆଉ ଯାତ୍ରାର ଶୁଭ ହେଲା କାଲି ଠାନୁ ବୋଲି ଧରାଯାଉ।
ତ ନିଶ୍ଚୟ ଆମର ଭେଡ଼େନ ଲାଗି ଗୋଟେ ଖୁସିର ଖବର ହେବା। ଆପଣ ଯଦି ଚୟନ ହେଲେ ଗୋଟେ ଜଲବା ଦେଖାବେ। ଲାଷ୍ଟ କେ ଆପଣଙ୍କର ଡାୟଲଗ ଟେ ଆର୍ ହସି ଟିକେ ଶୁଣମା।
Violence, violence, violence. I don't like that violence. लेकिन अगर ये वायलेंस मेरा पीछा करता है तो ये धरती का कसम, ये कंस उखाड़ के फेंक देता है।
ଆମେ ଶୁଣିଛୁ ଆପଣ କୋଶଲ କେ ବି ସପୋର୍ଟ କରସନ୍।
ନିହାତି ରୂପେ ମୁଇଁ କୋଶଲର ଛୁଆ ଆଉ ସମ୍ବଲପୁରୀ, ଅଧିକାଂଶ ସମ୍ବଲପୁରୀ ଡାୟଲଗ ହେବା, ଲୋକ ଦେଖିବେ। ସେଟା ଆଗରୁ କହିଲେ ଭଲ ନାହିଁ।
କୋଶଲ ଡାୟଲଗ।
କୋଶଲି ଡାୟଲଗ ଟେ।
କୋଶଲି।
ମଥୁରାପୁରବାସୀ, ଆରେ ଏ କଂସ ଯେତ୍କି ଦିନ ତକ ଜିଇଥିବା ଏ ମଥୁରାର ପ୍ରଜା ମାନଙ୍କର ଉପରେ ଆଞ୍ଚ ନାଇଁ ଆସି ଦିଏ। ଆରେ 56 ଇଞ୍ଚର ସିନା ଟାନିକିରି ଠିଆ ହେଇଛେ ଏଇ କଂସ ତୁମର ଆଗାଡ଼େ। ଆସୁ, ଯେ ଆସୁ, ଯମ ଆସୁ, ଇନ୍ଦ୍ର ଆସୁ, କୁବେର ଆସୁ, ଯିଏ ବି ଆସୁ, ପହଲା ମୁକାବିଲା କରବା ଏ କଂସ। ମୋର ପ୍ରଜା ମାନଙ୍କର ଖୁସି ଲାଗେ। ଆଜ କଂସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରି କରି ବିଭିନ୍ନ ଜାଗାରୁ ନର୍ତ୍ତକୀ ଆନିଛେ ତୁମର ମାନଙ୍କର ଲାଗେ। ଆରେ ଉପଭୋଗ କରବେ ମୋର ପ୍ରଜା, ଆର ସିନା ଟାନିକରି କହିବେ ଏଇ କଂସ ହଉଛେ ଆମର ମହାରାଜ।
ବହୁତ ବହୁତ ଧନ୍ୟବାଦ।